ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସକାଳେ ଝାରସୁଗୁଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ବନହରପାଲିରେ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମର 1320 ମେଗାୱାଟ୍ର ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ପ୍ରାୟ 11,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବନହରପାଲିର ଓପିଜିସିର ଏହି ତୃତୀୟ ଚତୁର୍ଥ ୟୁନିଟ୍ ଉତ୍ପାଦନକ୍ଷମ ହେଲେ ରାଜ୍ୟର ବିଜୁଳି ଚାହିଦା ପୂରା କରାଯାଇପାରିବ। ତେଣୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। 40 କୋଟି 65 ଲକ୍ଷ ଟଙ୍କାର ବହୁ ପ୍ରତୀକ୍ଷିତ ଏସ୍ଟିଆଇ ଓଭରବ୍ରିଜ୍ ବିପିୟୁଟି କ୍ୟାମ୍ପାସ ଭିତରେ 42 କୋଟି 90 ଲକ୍ଷ ଟଙ୍କାର ମଲ୍ଟି ଆକ୍ଟିଭ ସେଣ୍ଟର, 23 କୋଟି 95 ଲକ୍ଷ ଟଙ୍କା ବଏଜ୍ ହଷ୍ଟେଲ, 15 କୋଟି 75 ଲକ୍ଷ ଟଙ୍କାର e library and computer centre, guest house, street light ସମେତ 203 କୋଟି 41 ଲକ୍ଷ ଟଙ୍କାର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 20ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁର୍ଲା ମେଡିକାଲରେ ଆହତ ଯବାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ଯବାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ପରିବାର ଜଣକୁ ସରକାରୀ ଚାକିରି ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଆଜି ସକାଳେ ଝାରସୁଗୁଡ଼ା ବେଲପାହାଡ଼ ଥାନା ବାଇପାସ୍ ରୋଡ୍ରେ ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯବାନ ଗୁରୁତର ଆହତ ହୋଇଥିଲେ। 23 ଜଣ ଯବାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 4 ଜଣ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଆଇସିୟୁରେ ଚିକିତ୍ସା କରାଯାଉଛି।
I have inquired into the injuries sustained by the policemen. State government will look after all the expenses for their treatment.
ଆମେ ସେକେଣ୍ଡ ବାଟାଲିୟନରୁ ସାର୍ CM duty ଯାଉଥିଲୁ, ଆଉ ବାଟରେ ଗଲାବେଳେ ସାର୍ ଆକ୍ସିଡେଣ୍ଟ ଆମର ହେଇଗଲା ସାର୍। ଆଉ ଗାଡ଼ିରେ ସାର୍ 35 ଜଣ ବସିଥିଲୁ ସାର୍।
CM ଡ୍ୟୁଟିରେ ଆସିଥିଲୁ, ବାଟରେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା। 35 ଜଣ ଆସିଥିଲୁ। ତାପରେ ବାଡ଼େଇଲା ପରେ ମୋ ସେନ୍ସ ପଳେଇଥିଲା, ମୁଁ ଜାଣିପାରିଲିନି।
ବୁର୍ଲା ମେଡିକାଲରେ ଆହତ ଯବାନଙ୍କୁ ଭେଟିଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଧାୟିକା। ଆଜି ସକାଳେ ଝାରସୁଗୁଡ଼ା ବେଲପାହାଡ଼ ଥାନା ବାଇପାସ୍ ରୋଡ୍ରେ ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯବାନ ଗୁରୁତର ଆହତ ହୋଇଥିଲେ। 23 ଜଣ ଯବାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 4 ଜଣ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଛି।
ସ୍ପଟରେ 3 ଜଣ ଏକ୍ସପାୟାର କରିଗଲେ ଖବର ହେଇଛି। ବାକି ଏଇଠି ଅଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା 23 ଜଣ ପହଞ୍ଚିଗଲେଣି। 23 ଜଣରୁ 3 ଜଣ ସିରିୟସ୍ ଅଛନ୍ତି, ସେମାନଙ୍କୁ ICU shift ହେଇଛି। ବାକି ଯେଉଁମାନେ ଅଛନ୍ତି ସେମାନଙ୍କର ପୁରା ଚିକିତ୍ସା ଚାଲିଛି, ଯେମିତି ଯୁଦ୍ଧକାଳୀନ ଭିତରେ ଚିକିତ୍ସା ସମସ୍ତେ ଲାଗିଯାଇଛନ୍ତି। ହୋଲ୍ ମେଡ଼ିକାଲ କଲେଜରେ ଯେତିକି ଷ୍ଟାଫ୍ ସମସ୍ତେ ଅଛନ୍ତି।
କନ୍ଧମାଳରେ ବଧୂହତ୍ୟା ଅଭିଯୋଗରେ ରାସ୍ତାରୋକ। ଗତକାଲି ରାତିରେ 157 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ କଇଁଝର ଗ୍ରାମବାସୀ ଓ ପରିବାରବର୍ଗ। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଫୁଲବାଣୀ ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଶଙ୍କରାଖୋଲ କଇଁଝରର ମୋହନୀ ବିଶ୍ୱାଳ ଗୁମାଗଡ଼ରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କୁ ଶ୍ୱଶୁର ଘର ଲୋକେ ଅକଥନୀୟ ନିର୍ଯାତନା ଦେଉଥିଲେ। ଶେଷରେ ତାଙ୍କୁ ମାଡ଼ ମାରି ହତ୍ୟା କରିଥିଲେ। ଏନେଇ ମୋହନୀଙ୍କ ପରିବାରବର୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଗିରଫ କରିବା ପାଇଁ ଦାବି କରି ରାସ୍ତାରୋକ କରିଥିଲେ ପରିବାରବର୍ଗ ଓ ଗ୍ରାମବାସୀମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଝିଅ କାନ୍ଦି କାନ୍ଦି ଫୋନ୍ କଲେ। ଫୋନ୍ କଲାରୁ କ'ଣ ହେଲା ମାମା ବୋଇଲେ, ଏମିତି ନାଇଁ, ମୋତେ ମୋ ଶାଶୁ ଶ୍ୱଶୁର ପୁରା ନିର୍ଯାତନା ଦେଇକି ପୁରା ପିଟାପୁଟି କରିକି କେମିତି ଘରୁ ତଡ଼ବାକୁ ଇଏ କରୁଛନ୍ତି, ଆଉ ମୁଁ କ'ଣ କରିବି? ତାପରେ ମୋତେ ହାଣ୍ଡି ଚାଉଳ ଦେଇ ଦେଇଛନ୍ତି, ତୁ ଭତ୍ତା ପାଉଛୁ, ତୋ ଝିଅକୁ ତୁ ମଣିଷ କରେ ଆଉ ଅଲଗା ରାନ୍ଧିକି ଖା।
ଗତ ସାଧାରଣ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବାକୁ ଧମକ। ଏଭଳି ଧମକ ଦେଇଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପର ଦଣ୍ଡିକିଆ ଗ୍ରାମବାସୀ। ନାନା ମୌଳିକ ସୁବିଧାରୁ ବଞ୍ଚିତ ରହିବା ସହ ଗାଁକୁ ରାସ୍ତା ମଧ୍ୟ ନାହିଁ। ବର୍ଷ ବର୍ଷ ଧରି ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି କନ୍ଧମାଳ ଜିଲ୍ଲା ଉପର ଦଣ୍ଡକିଆ ଅଞ୍ଚଳବାସୀ। ଗାଁକୁ ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ନେବା ଆଣିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ପିଇବା ପାଣି ପାଇଁ ନିଜେ ଚୁଆ ଖୋଳି ବର୍ଷ ତମାମ ପାଣି ପିଉଛନ୍ତି। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀଙ୍କର ବି ଏକମାତ୍ର ସାହାରା ଏହି ଚୁଆ। ତେବେ ଏହି ଦୂଷିତ ପାଣି ପିଇବା ଯୋଗୁଁ ବିଭିନ୍ନ ଚର୍ମ ରୋଗ ସହ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ପାଇଁ ବହୁତ ସମସ୍ୟା ହେଉଛି ସାର୍। ତାପରେ ଆମେ ଗାଧୋଇବା ପାଇଁ ଆସିଲେ ପିଲା ଛୁଆ ଗାଧୋଇବାକୁ ଆସୁଛନ୍ତି, ସେମାନେ ବି ଖସାଖସି ହେଇକି ପଡ଼ୁଛନ୍ତି। ତାପରେ ଗୁଳିଆ ମୁଳିଆ ପାଣି ପିଇକି ରହୁଛନ୍ତି। ତାପରେ ଇଏ ମ୍ୟାଲେରିଆ ବି ହେଉଛି ସାର୍। ତାପରେ ଇଏ ବିଭିନ୍ନ ପ୍ରକାର ରୋଗ ହେଇକି ରହୁଛୁ ଆମେ।
ମଇଳା ପାଣି ତ ଏମିତି ଖାଉଛୁ ଆଜ୍ଞା, ଆଉ ଏଇନେ ବେଶୀ ଦୂର ହେଉଛି ପାଣି ଆଣିବା ଲାଗି। ପିଲା ଛୁଆମାନଙ୍କୁ ମିଶା ଅସୁବିଧା ହେଉଛି, ଆମକୁ ମିଶା ଅସୁବିଧା ହେଉଛି। ଗାଈ ବଳଦ ମାନେ ସବୁ ପିଉଛି, ସେଇଟା ପିଉଛୁ ଆମେ, ଖାଉଛୁ, ମଇଳା ପାଣି ଗାଧଉଛୁ।
ନିର୍ବାଚନ ଆସିବା ମାତ୍ରେ ସରକାରୀ ବାବୁ ଓ ରାଜନେତାଙ୍କ ପାଦ ପଡ଼େ ଏହି ଗାଁରେ। ଗାଁକୁ ପକ୍କା ରାସ୍ତା ଓ ପିଇବା ପାଣିର ସୁବିଧା କରାଇଦେବା ପାଇଁ ଦେଇଥାନ୍ତି ବିଭିନ୍ନ ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିବା କ୍ଷଣି ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଥାଏ। ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥାନ୍ତି ଏହି ଗ୍ରାମବାସୀ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହିସବୁ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ଉପର ଦଣ୍ଡକିଆବାସୀ।
ସବୁଆଡ଼େ ଏତେ ସୁବିଧା କରୁଛନ୍ତି ଆଜ୍ଞା, ଆଉ ପାଣି ପାଇଁ ଏଠି ଟିକେ ସୁବିଧା କରନ୍ତୁ। ଆଉ ଚୁଆଁକୁ ଯିବା ପାଇଁ ବି ଭଲ ରାସ୍ତା ନାହିଁ, ଯେମିତି ମାଟି ରାସ୍ତା ଅଛି ସେମିତି କାଦୁଅରେ, ବର୍ଷା ଯୋଗୁଁ କାଦୁଅରେ ସବୁ ବର୍ଷା ମାସରେ ଆମେ ପିଲା ଛୁଆ ଧରିକି ଚୁଆଁରେ ଗାଧେଇ ଯାଉଛୁ, ସେଇଟା ଗୋଡ଼ ଖସିକି ପଡ଼ି ଯାଉଛୁ କେତେ ଜଣ।
ଭୋଟ ପାଇଲା ପରେ ଏଇ ରାସ୍ତାଟା ଆଜ୍ଞା ଆଖିରେ ଦେଖୁନାହାନ୍ତି। କିନ୍ତୁ ଗୁଡ଼େ ବିଡ଼ିଓକୁ ଦେଇଛୁ, କଲେକ୍ଟରକୁ ଦେଇଛୁ ଆପ୍ଲିକେସନଟା, ଆଉ ସରପଞ୍ଚକୁ ଜଣାଇଛୁ, ବିଏଲଡବ୍ଲ୍ୟୁ କହିଛୁ, ଆଉ ପୂର୍ବତନ ଯେଉଁ ନାୟବ ସରପଞ୍ଚ ଥିଲେ ସେ ନାୟବ ସରପଞ୍ଚକୁ କହିଥିଲୁ ଏଇଟା ଯେଉଁ ସିସି ରୋଡ଼ କରିଦେବି କହିଥିଲେ, ସେ ବି ଆଜ୍ଞା ସିସି ରୋଡ଼ ଆଜି ପର୍ଯ୍ୟନ୍ତ କରିଦେଲେନି। ଭୋଟ ବର୍ଜନ କରିବୁ ବୋଲି ଆମେ ପ୍ରତିଶ୍ରୁତି ନେଉଛୁ।
ତେବେ ଦଣ୍ଡକିଆ ଗ୍ରାମରେ ସରକାରଙ୍କ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାହାରି ଅପେକ୍ଷାରେ ଗ୍ରାମବାସୀ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ରୋଗୀ କଲ୍ୟାଣ ନାଁରେ ମାଳମାଳ ଯୋଜନା କରିବା ସହ ଏହି ବାବଦରେ ମଧ୍ୟ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପୁର ଗ୍ରାମର 4 ବର୍ଷର ଶିଶୁ ଚିନ୍ମୟ ସାହୁର କ୍ଷେତ୍ରରେ ଏହାର ବାସ୍ତବ ଚିତ୍ର କିଛି ଅଲଗା। ଅଜଣା ରୋଗରେ ପୀଡ଼ିତ ଶିଶୁର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ବାପା ଓ ମା।
ଅଜଣା ରୋଗରେ ପୀଡ଼ିତ ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଗାଁର ଚିତ୍ରସେନ ସାହୁଙ୍କ 4 ବର୍ଷର ଶିଶୁପୁତ୍ର ଚିନ୍ମୟ ସାହୁ। ଖେଳିବା କୁଦିବା ବୟସରେ କୋମଳମତି ଚିନ୍ମୟକୁ ମାଡ଼ି ବସିଛି ଅଜଣା ରୋଗ। ଦିନକୁ ଦିନ ଦେହରୁ ଛାଡୁଛି କାତି। ଚଲାବୁଲା କରିନପାରିବା ସହ ଅସହ୍ୟ କଷ୍ଟ ପାଉଛି ଏଇ 4 ବର୍ଷର ଶିଶୁ ଚିନ୍ମୟ। ଦିନ ମଜୁରୀ କରି ପରିବାର ପୋଷଣ କରୁଥିବା ବାପା ପୁଅର ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିବାରେ ଅସମର୍ଥ ହୋଇଛନ୍ତି। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନେଇ ଅନେକ ପ୍ରୟାସ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ତେବେ ପୁଅର ଚିକିତ୍ସା ଚିନ୍ତାରେ ବାପା ମା ଆଖିରୁ ଲୁହ ଗଡ଼ାଇ ବସିଥିବା ବେଳେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ।
ବଡ଼ ମେଡ଼ିକାଲ ନେଲି, ତାପରେ ସେଠୁ ଭୁବନେଶ୍ୱର ପଠେଇଲେ। ସେଠି ବି ଦେଖିକିରି ମାନେ ଅନେକ ପଇସା ପତ୍ର ଖର୍ଚ୍ଚ କଲି, ବିକି ଭାଙ୍ଗିକିରି ଆଉ ପାରିଲିନି। ତାପରେ ସେଠୁ ଆଣିଲି ଉଧାର ଧାରେ ବନ୍ଧୁବାନ୍ଧବ ତାଙ୍କଠୁ କର୍ଜ ଫର୍ଜ ଆଣିକିରି ଟଙ୍କା ଲକ୍ଷେ 1.5 ଲକ୍ଷ ଭଳିଆ ବି ଖର୍ଚ୍ଚ କଲି। ସେଠୁ ପଠେଇଲେ ପୁଣି ନେଇଯାଅ ମାନେ ଢେଙ୍କାନାଳ ନେଲି। ଆଉ ବି ସରକାର କିଛି ସହାୟତା ନାହିଁ, କିଛି ବୋଲି କିଛି ନାହିଁ। ଆଉ ଅଭାବ ଲୋକ, 3 4ଟା ଛୁଆ, କୁଟୁମ୍ବ ପୋଷି ହେଉନି, ନୀତି ମଜୁରୀ। ଆଉ
ପୁଅଟି ଜନ୍ମରୁ ଏମିତି ହେଇଛି, ଜନ୍ମରୁ ଏମିତି ହେଇଛି। ବହୁତ ମେଡ଼ିକାଲ ଫେଡ଼ିକାଲ ବୁଲେଇ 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 ଭୁବନେଶ୍ୱର, କଟକ, ଢେଙ୍କାନାଳ ବୁଲେଇ ବୁଲେଇ ଆଣିକି ରଖିଲୁଣୁ। ଆଉ ଯେଉଁଠି ଯାହା ଥିଲା ବିକି ଭାଙ୍ଗିକିରି ନିକସିକ କରିଦେଇଛୁ, କରିବୁ ବୋଲି ନିକସିକ ହେଲାନି, ଚୋପା ଛାଡ଼ୁଛି। ଆଉ ମୋ ପୁତୁରାଟି ଯିଏ ସେ ଦିନ ମଜୁରିଆ ମଜୁରୀ କରୁଛି। ଆଉ ଚାରିଟା ଛୁଆ ପିଲା ପୋଷିବ ନାଇଁ ପୁଅଟେ ଆଉ ସାରିବ।
ଅଜଣା ରୋଗରେ ପୀଡ଼ିତ ହେବା ପରେ ଚିନ୍ମୟ ସୂର୍ଯ୍ୟ ଆଲୋକକୁ ଚାହିଁଲେ ଆଖିରୁ ଝରୁଛି ଲୁହ। ଦିନ ମଜୁରିଆ ବାପା ପୁଅର ଚିକିତ୍ସାରେ ସମସ୍ତ ସମ୍ପତ୍ତି ହରାଇଥିବା ବେଳେ ଅଧିକା ଚିକିତ୍ସା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଭାଗ୍ୟକୁ ଆଦରି ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ଏନେଇ ଶିଶୁଟିର ଉତ୍ତମ ଚିକିତ୍ସା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଚିନ୍ମୟକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ମାଗଣାରେ ସମସ୍ତ ଚିକିତ୍ସା କରାଯିବ।
ଇଏ ମାଗେ ସିଏ ମାଗେ, କ'ଣ କରିବ? ଅଭାବ ଲୋକ ମାନେ ଏଣେ ଛୁଆ ପରିବାର ପୋଷିବ ନା ଏଣେ ଛୁଆ ଇଏ କର୍ଜ ଶୁଝିବ, ଏମିତି କରିକି ସିଏ ବି ବହେ ଦୁଃଖିତରେ ବି ସେ ରହିଛି। ଆଉ ଆମେ ଭାଇ ବତାସିଆ ଯାହା ଏମିତି ଆମ ମନ ବି ବହେ ଦୁଃଖ ହେଉଛି।
ଅଜଣା ରୋଗରେ ଶିଶୁଟି ଛଟପଟ ହେଉଥିବା ବେଳେ ଏବେ ଶୀଘ୍ର ଚିକିତ୍ସା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.